ସର୍ବସାଧାରଣ ସ୍ଥାନରେ ଝଗଡ଼ା କରି ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂହ ସାଲୁଜାଙ୍କ ପୁଅ ଅମିତ ସିଂ ଓରଫ ସେଜି ସାଲୁଜା ଗିରଫ ହୋଇଛନ୍ତି। କଣ୍ଟାବାଞ୍ଜିର ଏକ ସିନେମା ହଲ୍ ଭିତରେ ଗଣ୍ଡଗୋଳରେ ବିଧାୟକଙ୍କ ପୁଅର ସମ୍ପୃକ୍ତି ଥିବା ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି। ଅମିତ ପୋଲିସ ସହ ଗଣ୍ଡଗୋଳ ଓ ଯୁକ୍ତିତର୍କ କରୁଥିବା ବେଳର କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ଏହି ଫୁଟେଜ୍ ଆଧାରରେ ପୋଲିସ ବିଧାୟକଙ୍କ ପୁଅ ସେଜି ସିଂ ସାଲୁଜାଙ୍କୁ ଗିରଫ କରି ଆଇପିସିର ଧାରା 384, 506, 353 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି। ବିଧାୟକଙ୍କ ପୁଅ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେଜିଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କ ଜିମ୍ରେ ଚଢ଼ଉ କରିଥିଲେ। ଏହି ସମୟରେ ନଗଦ 19 ଲକ୍ଷ ଟଙ୍କା ଓ ବିଭିନ୍ନ ଦାମୀ ବ୍ରାଣ୍ଡର 17 ଲିଟର ମଦ ଜବତ ହୋଇଥିଲା। ସୂଚନାଯୋଗ୍ୟ ଯେ 2-3 ଦିନ ଆଗରୁ ଆଲିସାନ ସିନେମା ହଲ୍ରେ ଅମିତ କୌଣସି କାରଣକୁ ନେଇ ସିନେମା ହଲ୍ ମାଲିକଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ବୁଧବାର ସନ୍ଧ୍ୟାରେ ଆଲିସାନ ସିନେମା ହଲ୍ ଭିତରେ ମାଲିକଙ୍କ ପୁଅଙ୍କୁ ଆକ୍ରମଣ ହୋଇଥିଲା। ତେବେ ଏନେଇ ବିଧାୟକ କିମ୍ବା ତାଙ୍କ ପୁଅ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।